ଘାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡ଼ି ଦାଗ। ହ୍ୟାଲୋ, ଆସୁନୁ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏ ବର୍ଷର ସୁପରହିଟ୍ ନାଟକ କହିବାକୁ ଲାଜ ଶୁଣିବାକୁ ପାପ ବହିର ବେଷ୍ଟ ସିନ୍। ଆପଣ ଏ ସିନ୍ ଦେଖିଲେ ସମ୍ପୂର୍ଣ୍ଣ ଷ୍ଟୋରି ବୁଝିପାରିବେ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ନମସ୍କାର ବାବୁ।
ଆଜ୍ଞା, ଇଏ ହେଲା ଏ ଡାକବଙ୍ଗଳା ପିଅନ ଜଗାର ଭଉଣୀ। ହଠାତ୍ ବୁଢା ଅସୁସ୍ଥ ହେଇଗଲା ତ ମୋ ବୁଢାକୁ ନେଇକି ଜଗା ମେଡିକାଲ ପଳେଇ ଯାଇଛି। ଆଉ ଭଉଣୀ କହିଥିଲା, ଭଉଣୀ ଆଣିକି ଯାଇଛି ଆଉ। ନାଇଁ ମା, ଟିଫିନି ଧରୁଥିଲା, ହାତ ଧରି ହେଇଗଲା, ଖରାପ ଭାବି।
ଆହା, କି ବାସ୍ନା! ଘିଅ ପଡି ରୋଷେଇ ହେଇଛି ବୋଧେ।
ଆଉ ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ ଗୋରୁକୁ ଭଲ ପାଉ। ତା ଛଡା ଆପଣ ପରି ସହରୀ ବାମଣ ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ଆଉ ଆଜ୍ଞା, ଆଉ ଡେରି କରୁଛନ୍ତି କାହିଁ? ଏଥର ଟିଫିନ ଖୋଲି ଖିଆ ଖିଆ ଆରମ୍ଭ କରନ୍ତୁ। ମୁଁ ବାହାରେ ବସିଛି, ଖାଇସାରିଲା ପରେ ମତେ ଡାକିବେ, ମୁଁ ଆସି ଟିଫିନଟା ନେଇଯିବି ଆଉ।
ମଉସା, ମଉସା, କବାଟ ବନ୍ଦ କଲେ କାହିଁକି? ମଉସା, କବାଟ ଖୋଲନ୍ତୁ।
ଭାଇ, ମଉସା ମଉସା ହଉଛୁ? ଆରେ, ମଉସା ପରା ତତେ ନୈବେଦ୍ୟ କରି ଆଣିଥିଲା। ଆଜି ରାତିରେ ତୁ ମୋ ପାଖରେ ଭୋଗ ଲାଗିବୁ। ଆ, ଚାଲିଆ।
ମୋ ପାଖକୁ ଆସିଲେ କହୁଛି, ମୋ ଜଗା ଭାଇ ଜାଣିବ ନା ତୁ ଶବ ହେଇକି ସହରକୁ।
ଏ, ଆ।
ଭାଇ, ଡାକ ବଙ୍ଗଳାକୁ ଶୀଘ୍ର ଆସେ, ଡାକ ବଙ୍ଗଳାକୁ ଆସିବୁ ଭାଇ, ଡାକ ବଙ୍ଗଳାକୁ।
ତୁ କଣ ମତେ ଏତେ ବୋକା ଭାବିଛୁ? ତୋ ଭାଇ ଆସିଲେ ତତେ ପାଇବନି, ପାଇବ ତୋ ଡେଡ୍ ବଡି। ଓହୋ, ଲାଇଟଟା ଜଳୁଛି ବୁଝି ଲାଜ ଲାଗୁଛି। ର ର ର, ମୁଁ ଲାଇଟଟା ଲିଭେଇ ଦଉଛି। ଘାଟରେ ଜଗିଛି ବାଘ, ହରିଣୀ ଆସିବ ପାଣି ପିଇବାକୁ, ରଖିବ ଦେହରେ ଆମ୍ପୁଡ଼ି ଦାଗ। ହ୍ୟାଲୋ, ଆସୁନୁ।
ଏ ଜାଗା ଛାଡ଼ି ପଳେଇ ଯାଆନ୍ତୁ। ଜଗା ଆସୁଛି। ଗୋପୀକି ବୁଢା ପାଖରେ ଛାଡ଼ି ଦେଇକି ଜଗା ଆସୁଛି, ଦେଖିଦେଲେ ମାରିଦବ, ଜୀବନ ନେଇଯିବ। ପଳେଇ ଯାଆନ୍ତୁ ଏ ଜାଗା ଛାଡ଼ି।
ଦେଖ ଦେଖ ଭାରତ, ଦେଖ ମୁଁ କେମିତି ବଦଲା ନଉଛି। ଏମିତି ଶହ ଶହ କୃଷ୍ଣା ପରି ଝିଅ ତୋ ଚକ୍ଷୁ କୋଣରେ ପୂର୍ଣ୍ଣାହୁତି ଦେଇଦେବି। ମୁଁ ମାମୁଦ ନୁହେଁ କି ବାବା ନୁହଁ କି ନାଦିର ଶାହ ନୁହଁ, ମୁଁ ଅଫଜଲ ଖାଁ। ମୋର ଦରକାର ବଦଲା, ବଦଲା, ବଦଲା।
ଏତେବେଳେ ଗୋଟେ ସୁଯୋଗ ମିଳିଛି। ଶଳା ଜିଅନ୍ତ ହେଇପାରୁନଥିଲା, ଶଳା ମୁର୍ଦାର ହେଲେ ବି ପୁରା ଶାନ୍ତି। ଶଳା ଭୁଲ ହେଇଯିବ, ଭୁଲ ହେଇଯିବ। ଶଳା ଯଦି ଜଗା ଆସିକି ପହଞ୍ଚାଇ ଦେଖିଦେଲା ମତେ କାର୍ଯ୍ୟକ୍ଷେତ୍ର ଉପରେ, ଶଳା ମୋ ଜୀବନ ଚାଲିଯିବ। ଶଳା କାଉ ପଣସ ଖାଇକି ଚାଲିଗଲା, ଭୋଗ ଶଳା ବଳି ପଡ଼ିବ। ନା ପଳେଇବା।
କୃଷ୍ଣା ତ ସହଜରେ ରାଜି ହେଇନଥିବ।
ଜମା ରାଜି ହଉନଥିଲା, କିନ୍ତୁ ମାନିବାକୁ ପଡ଼ିବ, ଶଳା ଭାରି ଟୋକା ଅଫଜଲ ଖାଁ। ହେଇ ନାନୀ, ତାକୁ ମାଟି ବସି ରେପ୍ କରିଦେଲା ବା।
ଭଲ ହେଇଛି। ଆଚ୍ଛା, କୃଷ୍ଣା ଗଲା କୁଆଡ଼େ?
ଯିବ କୁଆଡ଼େ? ଶଳାକୁ ଏମିତି ବେକ ସଢିଆ ପାହାର ଦେଇଛି, ଓ ଏଇ ସଂଜ୍ଞାହୀନ ହେଇ ପଡ଼ିଛି ସେଠି।
ଯାହା ହଉ, ବୋଉଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, ଅଫଜଲ ଖାଁ ଗୋଟେ ଡ୍ରଗ୍ସ ବେପାରୀ। ଆମେ ଦି ଜଣ ପାର୍ଟନରସିପରେ ବିଜନେସ୍ କରୁ। ଏନ୍ଜୟ କରିବା ପାଇଁ ତାର ଗୋଟେ ଝିଅଟେ ଦରକାର ଥିଲା, ଆଉ ସେଥିପାଇଁ ସେ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ଯେତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ କରିପାରିଲିନି, ଆଉ ଶେଷରେ ମୋ ଭଉଣୀକି ବିକିଦେଲି।
ଏ ହେ, ତମେ ଭାଇ ହେଇକିରି ଏମିତିଆ ନୁଛୁଣା କାମ କରୁଛ, ଏଇନା ପରିସ୍ଥିତି କଣ ହବ? ଜଗା ଯଦି ଆସି ପହଞ୍ଚେ, ପରିସ୍ଥିତି କଣ ହବ ଜାଣିପାରୁଛ?
ସେ ଜଗା କିଛି କରିପାରିବନି, ବରଂ ନିଜେ ଫସିବ।
ଆଉ କେମିତି?
ଏଇ ସାମାନ୍ୟ କଥା ମୁଣ୍ଡରେ ପଶୁନି। ଶୁଣ,
ଏ ଶଳା ମିଛ କହିବାର ମୁଁ ଓସ୍ତାଦ ବୋଲି, ସେଇଥିପାଇଁ ପରା ମୋ ନାଁ ଧୁରନ୍ଧର ଷଣ୍ଢ। ସତ ମିଛ ଏମିତି ଯୋଡ଼ିକିରି କହିଦେବି, ଯିଏ ଶୁଣିବ ସେ କହିବ ସତ। କିନ୍ତୁ କୃଷ୍ଣାର ହୋସ ଆସିଗଲା ପରେ ସେ ଯଦି ଡାଇରେକ୍ଟ ସବୁ ସତ କଥା ଗୁଡ଼ା ମୁହଁରେ କହିଦେଲା, କଣ ହବ ଆମ ପରିସ୍ଥିତି?
ଦେଖୁଛ, ଦେଖୁଛ ଇଞ୍ଜେକ୍ସନକୁ? ଏଇଟା ହଉଛି ହାଇ ଡୋଜ ଇଞ୍ଜେକ୍ସନ। ଏ ଇଞ୍ଜେକ୍ସନ ନେଲା ପରେ କୃଷ୍ଣାର ରିଆକ୍ସନ ହବ, ସେ ପାଗଳିଙ୍କ ପରି ଏଣୁ ତେଣୁ ଗପିବ। ଆଉ ଘରକୁ ନେଲା ପରେ ତାକୁ ଭଲ କରିବା ବାହାନା କରି ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ପାଗଳି ସଜେଇ ଦେବି।
ତମେ ଭାଇ ନା କସେଇ? ଏ ଭଉଣୀଟାକୁ କେମିତି ସାରା ଜୀବନ ପାଇଁ ପାଗଳି କରିବାକୁ କହୁଛ?
ଏ ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ ନୁହେଁ, ବଡ ହଉଛି ଟଙ୍କା। ମୁଁ ଟଙ୍କା ପାଇଁ କିଛି ବି କରିପାରେ, କିଛି କରିପାରେ ମୁଁ।
ଆଉ ଯଦି ଟଙ୍କା
କୃଷ୍ଣ, କୃଷ୍ଣ,
କୃଷ୍ଣ, କାଇଁ ଆସିଲା? ଏଇଟା ତ କୃଷ୍ଣର ଓଢ଼ଣୀ, ଏଠି କାଇଁ ପଡୁଛି? ଏ କୃଷ୍ଣ, ତୁ ଏଠି କାଇଁ ଶୋଇଛୁ? ଏ କୃଷ୍ଣ, ଉଠ, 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 ଉଠ।
ଏ କୃଷ୍ଣ, ତୋ ପାଟିରୁ କାଇଁ ରକ୍ତ ବାହାରୁଛି? କୃଷ୍ଣ, କୃଷ୍ଣ, କଣ ହେଇଛି? ପାଣି ପିଇବୁ? ପାଣି ପିଇବୁ? ଏଇଠି ବହ, ଏଇଠି ବହ, ପାଣି ପିଇବୁ? ଏ କୃଷ୍ଣ, କୃଷ୍ଣ, କିଛି କହୁନୁ କାହିଁକି? ଏ କୃଷ୍ଣ,
ଦୌଡ଼ି ଆସ ରେ, ଦୌଡ଼ି ଆସ, ମାରି ବସିଛି ରେ। ବିଧାତା ଆଉ ସୃଷ୍ଟି ରହିବନି ରେ, ଇଏ ସବୁ ସରିଗଲା ରେ, ବିଧାତା ସବୁ ସରିଗଲା ରେ।
ଆରେ କଣ ହେଇଛି କଥାଟା ଖୋଲିକି କୁହ।
କଣ ଖୋଲିକି କହିବି? ଏଇ ମଣିଷ ଅମଣିଷ, ଏଇ ଅମଣିଷ ପଶୁଟା ମାରି ବସି ତମ ଭଉଣୀର ଇଜ୍ଜତ ନେଇଗଲା।
ଏ ପାପି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କହନା, ତାହେଲେ ବସୁଧା ଫାଟିଯିବ, ଆକାଶଟା ଖଣ୍ଡ ଖଣ୍ଡ ହେଇ ଛିଡି ପଡିବ।
ଭଉଣୀ
ତଥାପି ତୋ ଭଳି ପାପୀର କିଛି ହବନି। କହ, କାହିଁକି ମୋ ଭଉଣୀର ଇଜ୍ଜତ ନେଲୁ? କହ, କାହିଁକି ତାକୁ ବଞ୍ଚେଇ ଥାଉ ଥାଉ ମାରିଦେଲୁ? କୃଷ୍ଣ,
ନିଜର କଣ ତୁ ତାକୁ ମାରି ବସି ତା ଇଜ୍ଜତ ନେଇଗଲୁ।
ରକି।
ହେଇଲୋ ହେଇଲୋ, ରକି, କଣ ହଉଛି? ଆରେ ଭାଇଟାକୁ ମାରୁଛୁ କାହିଁକି?
ସେ ଭାଇ ନୁହେଁ ବୋଉ, ସିଏ ହଉଛି ଆମ ଶତ୍ରୁ। ଦେଖ ଦେଖ, ମଣିଷ ସମ୍ପର୍କ ଭୁଲି ଯାଇ ଆମ କୃଷ୍ଣର କି ଅବସ୍ଥା କରିଛି ଦେଖ।
ଏଇ ଅମଣିଷ, ଏଇ ଅମଣିଷ ପଶୁଟା ମାରି ବସିକିରି ତୋ ଝିଅର ସତୀତ୍ୱ ହରଣ କରିଦେଇଛି। ଗୁରୁ ପାପି କୋଉଠିକାର ସବୁ କହୁଛି। ବିବେକ ବାଧା ଦେଲାନି ଯେ ମାରି ବସିକି ଏମିତିଆ ଝିଅଟା।
ଭଗବାନ, କଣ କଲ ପ୍ରଭୁ? କି ଦୋଷ କରିଥିଲା ମୋ ଝିଅଟା? କାହିଁକି ତାର ଏତେ ବଡ ସର୍ବନାଶ କରିଦେଲ? କେମିତି ବଞ୍ଚିବ ସିଏ? କେମିତି ବଞ୍ଚିବ ମୋ ଝିଅ? କେମିତି? ତୁ ଅଲକ୍ଷଣା, ମୋ ଝିଅର ବଞ୍ଚିବାର ଅଧିକାରକୁ ଛଡେଇ ନେଇଛୁ ନା? ମୋ ଝିଅ ଯଦି ବଞ୍ଚିବନି, ତୁ କାହିଁ ବଞ୍ଚିବୁ? କଣ ପାଇଁ ବଞ୍ଚିବୁ? ମାରିଦେବି ତତେ, ଏଇଠି ମାରିଦେବି।
ମାରିଦେ, ମାରିଦେ ମତେ, ମତେ ଏଇ ମଶାଲରେ ପୋଡ଼ିଦେ, ତଥାପି ମୋ ଜୁଇ ପାଉଁଶ କହିବ ମୁଁ ମୋ ଭଉଣୀକୁ ବଦନାମ କରିନି ଲୋ ବୋଉ। ଏ ବୋଉ, ଆମର ପୁରା ଗରିବ ଘର ଲୋ, ସବୁଦିନ ଆମ ଚୁଲିକୁ ହାଣ୍ଡି ଯାଏନି। ଜେଜେ କାମ କରି ଘର ଚଳାଏ। ଗୋପୀ ଭାଇ ଟ୍ୟୁସନ କରି ନିଜେ ପଢା, ଆମକୁ ପଢାଏ। ମତେ ପଢିବା ପାଇଁ ଯେତିକି ଟଙ୍କା ମିଳେ, ମୁଁ ସେଥିରୁ କିଛି କିଛି ରଖି ୟା ପାଇଁ ନୂଆ ଡ୍ରେସ୍ କିଣୁଥିଲି। କାହିଁକି ଜାଣିଛ? ବଢିଲା ଝିଅଟା ଚିରାଫଟା ପିନ୍ଧିଲେ ତାକୁ ଲାଜ ଲାଗିବନି। ନିଜେ ଚିରାଫଟା ପିନ୍ଧି ଯାହାକୁ ମୁଁ ନୂଆ ଡ୍ରେସ୍ ପିନ୍ଧଉଥିଲି, ମୁଁ ତା ଇଜ୍ଜତ ନେଇଥିବ, ତୁ ଭାବି ପାରୁଛୁ କେମିତି ଦେବୁ?
ରେ ଜଗା, କଣ ହେଇଛି କିରେ? ତୁ ଏମିତି କାନ୍ଦୁଛୁ କାହିଁକି?
ଧରା ପଡ଼ିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି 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 ଛି, ଏ ଭାଇ ଏଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲୁ।
ଏ ରକି, ଆରେ କଣ କହିଯାଉଛୁ ତୁ?
ମୁଁ ଠିକ କହୁଛି। ଏଇ ଜଗା ଭାଇ, ଏଇ ଜଗା ଭାଇ କୃଷ୍ଣାକୁ କଳଙ୍କିନୀ ସଜାଇ ଦେଇଛି।
ପାଣି ଆଣରେ, ତା ମୁହଁରେ ପାଣି ଛାଟ, ତାକୁ ଚେତା କରେ। କୃଷ୍ଣ,
ଆଉ ହଲେଇଲେ କଣ ସେ ଚାଲିଲାଣି ନାଇଁ ଆଉ।
ଏ ରକି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କରେ ପୋତି ଦେ ନାରେ, ନହେଲେ ବଡ଼ ଦେଉଳ ଭାଙ୍ଗିଯିବ, ରତ୍ନ ସିଂହାସନ ଭୁଷୁଡ଼ି ପଡ଼ିବ, ବଡ଼ ଦାଣ୍ଡ ମରୁଭୂମି ପାଲଟିଯିବ।
ଆଉ ଯଦି ପ୍ରମାଣ ହେଇଯାଏ ଜଗା ଭୁଲ କରିଛି, ତାହେଲେ କଣ କରିବ ତମେ?
ଆରେ ତାକୁ କୁକୁର ଭଳିଆ ପିଟି ପିଟି ଏ ଘରୁ ବାହାର କରିଦେବି।
ନା, ନାଇଁ, ତାର ହୋସ ଆଇଲାଣି। ବଞ୍ଚେଇ ଦେଇଛ, ଭଲ କରିଛ।
ତ ସମସ୍ତେ ମଣିଷମାନେ ଛିଡା ହେଇଛେ।
ଏଠି ବାଘମାନେ ଗର୍ଜନ କରୁଛନ୍ତି, ମାଂସ ଖାଇବାକୁ ଚିତ୍କାର କରୁଛନ୍ତି। ଇଏ ବାଘ, ସିଏ ବାଘ, ଇଏ ବାଘ, ସିଏ ବାଘ, ଇଏ ବାଘ, ଏଠି ସମସ୍ତେ ବାଘ, ସମସ୍ତେ ବାଘ ଏଠି। ଆଉ ମଣିଷ କେବଳ ତୁ। ଏଇ, ମତେ କହୁଛି ରେ, କୋଳେଇ ଦେ ମତେ, ମତେ ବଞ୍ଚେଇ ଦେ।
ଏଇ ଦେଖ, ସମସ୍ତେ ଆଖି ପୁରାଇ ଦେଖ, ବଳିଲା ଝିଅଟା କେମିତି ଛାତିରେ ଆଉଜି ହେଇଯାଉଛି ଦେଖ।
ତମେ ସିନା ଆଜି ନୂଆ ଆଖିରେ ଦେଖୁଛ, ଏମିତି ତ ମୁଁ ସବୁଦିନ ଦେଖୁଛି ଡାକ ବଙ୍ଗଳା ଭିତରେ ମୁହଁକୁ ମୁହଁ ଚଢା ଚଢି ହେଇ, ଦିହକୁ ଦିହ ଭିଡ଼ା ଭିଡ଼ି ହେଇ କେତେ କଣ ଅଘଟଣ ଘଟଉଛନ୍ତି।
ମୁଁ ଆଜି ବୁଝିପାରୁଛି, ମୁଁ ଆଜି ବୁଝିପାରୁଛି ଏ କୃଷ୍ଣା କାହିଁକି ଜଗା ଜଗା ହେଇ ପାଗଳି ହୁଏ। ଏଇ, କଣ ବୋଉ, ତାରି ସାଙ୍ଗରେ ଖାଇବ, ତାରି ପାଖରେ ଶୋଇବ, ସବୁବେଳେ ଜଗା ଜଗା ହେଇ। ବଡ, ଏବେ ତ ସବୁ ଜାଣିଲ ଶୁଣିଲ, ଏବେ ତମେ କୁହ, ଏ ଦି ଜଣଙ୍କ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ। ଏ ଜଗା ସୁଭଦ୍ରାଙ୍କ ଭଳି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯଦି ଭଉଣୀ ସୁଭଦ୍ରାଙ୍କୁ ସବୁବେଳେ ପାଖରେ ରଖିପାରିଲେ, ଜଗା ପାଖରେ କୃଷ୍ଣ ଶୋଇଗଲା, ଭୁଲ ରହିଲା କୋଉଠି? ଆରେ ଜଗା କୃଷ୍ଣର ସମ୍ପର୍କ, ବାପ ଝିଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆରେ ସେମାନଙ୍କ ସମ୍ପର୍କରେ ପାପ ନାହିଁ।
ପାପ ନାହିଁ? ହଉ ତାହେଲେ ଦେଖ ଏ ଭିଡିଓ।
ଜେଜେ, ଜେଜେ, ମୁଁ ଏ ଭିଡ଼ିଓ ବିଷୟରେ କିଛି ଜାଣିନି ଜେଜେ। ତା ଓଢ଼ଣାଟା ସେଇଠି ପଡ଼ିଥିଲା, ମୁଁ କୃଷ୍ଣାକୁ ନେଇକି ଘୋଡ଼େଇ ଦଉଥିଲି ଜେଜେ।
କାଲୁଆ କାଲୁଆ ମାରିକି କଣ୍ଡ ଫଟା ଦେବି। କାହିଁକି ମିଛ କଥା ଗୁଡ଼ା କହୁଛୁ? ବା ଓଢ଼ଣୀ ପଡ଼ିଥିଲା ଘୋଡ଼େଇ ଦଉଥିଲୁ ନା ଓଢ଼ଣୀ ଚିରିକି ତାକୁ ରେପ୍ କରୁଥିଲୁ? କପି ମାରିଦବ, କପି ଇଏ ମାରିଦବ, ଇଏ ଯୋଉ ଆକାରରେ ହେଲାଣି ମାରିଦବ। ଦେଖ, ପ୍ରମାଣ ଏଇନା ବୁଡ଼େଇ ଦେଇଥାନ୍ତା, ମତେ ମାରିଦେଇଛି। ହଉ ହେଲା, ତମେ ମାନେ ତ ଏତେ ସବୁ ପ୍ରମାଣ ପାଇଲ, ଆଖିର ପ୍ରମାଣ ପାଇସାରିଲା ପରେ ଆଉ ତମେ ଯଦି ଜଗାକୁ କିଛି ନ କୁହ ଗୋପୀ, ମୁଁ ଆଉ କହିବିନି ନା, ମୋ ଜୀବନ ଚାଲିବ। ମୁଁ ଆଉ କହିବି ତମ ନାଟକ।
କୃଷ୍ଣ, ତୁ ଏମିତି ନୀରବ ରହନା କୃଷ୍ଣ। ତତେ କହ, କିଏ ମଉଳା ଫୁଲ ସଜେଇ ଦେଇଛି କହ।
ଫୁଲ, ଫୁଲରେ ନା, ଫୁଲରେ ମୁଁ ହାର ଗୁନ୍ଥିବି, ହାର ଗୁନ୍ଥିବି। ମୁଁ କାହା ପାଇଁ ହାର ଗୁନ୍ଥିବି? କାହା ପାଇଁ? ଓ, ମୁଁ ନା ଜଗା ପାଇଁ ହାର ଗୁନ୍ଥିବି। ହେଲେ ଜଗା କାଇଁ? କୁଆଡ଼େ ଗଲା ଜଗା? ଜଗା କୋଉଠି ଅଛି?
ଏଇ, ପାଗଳାମି ବାହାର କରୁଛୁ, ପାଗଳାମି ଦେଖାଉଛୁ ମୋ ପାଖରେ। ସତ କହ, କିଏ ତୋ ଦେହ ସହିତ ଖେଳ ଖେଳିଲା? କିଏ ତୋ ଇଜ୍ଜତ ନେଲା? କହିଦେ ମତେ, ମାରିଦେବି ନହେଲେ।
ନହେଲେ କାମୁଡ଼ି ଦେବି।
ପୁଣି ପାଗଳାମି ବାହାର କରୁଛୁ, ମତେ କାମୁଡ଼ିବ, ତଣ୍ଟି ଚିପିଦି ମରିଯିବୁ, ତିନି ପାଞ୍ଚ ଯିବୁ। କିଏ?
ଏ ବୋଉ, ଜୀବନ ସାରା ଯାହାକୁ ସ୍ନେହ ମମତାର ଗୋବର ପାଣିରେ ଲିପି ଲିପି ପବିତ୍ର କରି ରଖିଥିଲି, ମୁଁ ତା ଇଜ୍ଜତ ନେଇଥିଲି ବୋଲି ତୁ ଭାବି ପାରୁଛୁ କି?
ଆରେ ଏଥିପାଇଁ ଭାବୁଛୁ ଯେ କୃଷ୍ଣାର ଫୋନ କଲ୍ ପାଇଁ ଗୋପୀ ତୋ ସାଙ୍ଗରେ ଆସିବାକୁ ଚାହୁଁଥିଲା, ହେଲେ ତୁ ଏକା ଆସିଲୁ। କାହିଁକି ଏକା ଆସିଲୁ? କଣ ପାଇଁ ଏକା ଆସିଲୁ ଭାଇ?